ଏ ମା, କଣ ଗ୍ୟାସଟା ଲାଗୁନି? ସରିଗଲା ନା କଣ? ଯୋଉଟା ଡରୁଥିଲି ସେଇଟା ଏକା ହେଲା। ହେଇଠି ଶୁଭୁଛି, ଗ୍ୟାସ୍ ସରିଗଲା। ଏପଟେ ଡାଲି ବସିଛି ସିଝିନି, ଏପଟେ ଭାତ ବସିଛି ଆହୁରି ହେଇନି। ଠିକ ଟାଇମଟା ଆଳୁ ଗ୍ୟାସ୍ ନଥିବାକୁ ସେମାନେ ଗ୍ୟାସଟା ସରିଗଲା। ଗ୍ୟାସଟା ହେଲେ ହଟ କରିବ ସେମାନେ। ବାରମ୍ବାର ଏ ଅଣ୍ଡାଟାକୁ କହୁଛି ଗ୍ୟାସଟା ବୁକ୍ କର, ବୁକ୍ କର। ଏବେ ଆଗରୁ ବୁକ୍ କଲନି, 15 ଦିନ ହେଲାଣି ଗ୍ୟାସ୍ ବୁକ୍ କଲେଣି ଯେ ଗ୍ୟାସ୍ ଆସି ଏବେ ଠିକ ଟାଇମ୍ ଗ୍ୟାସଟା ସରିଗଲା। ଏବେ କଣ ଖାଉଛ ଖ। ହେଇଠି ମୁଁ ବାରମ୍ବାର କହୁଛି ଗ୍ୟାସଟା ବୁକ୍ କର ବୋଲିକିରି, ଗ୍ୟାସ୍ ବୁକ୍ କଲନି। ଏବେ 15 ଦିନ ହେଲା ଗ୍ୟାସ୍ ବୁକ୍ କଲ ଯେ ଗ୍ୟାସ୍ ମିଳୁନି। ଏବେ କେମିତି ଖାଇବ? ଭାତ ସେପଟେ ବସିଛି ଯେ ଭାତ ଆହୁରି ହେଇନି, ଡାଲି ବସିଛି ଯେ ଡାଲି ସିଝିନି। ଏ ଟାଇମରେ କାହାକୁ ଗ୍ୟାସ୍ ମାଗିବାକୁ ଯଦି ଯିବି, ପଇସା ଦେଲେ ହେଲେ ମଧ୍ୟ କିଏ ଗ୍ୟାସ୍ ଦବନି, ଓଲଟି ଗାଳି ଶୁଣିକିରି ମତେ ବିଦା କରିବ। ନାଇଁ, ମୁଁ ତମକୁ ବାରମ୍ବାର କହୁଛି ନା ନାଇଁ, ଗ୍ୟାସ୍ ହାଣ୍ଡିଟା ସରୁ ସରୁ ଗୋଟେ ହାଣ୍ଡିରେ ଫୁଲ କରିକି ରଖ, ରଖିଲନି। ଏବେ କଣ ଖାଉଛ ଖ। ନିଅ, ଚୁଡ଼ା ଆଉ ମୁଢି ଖାଇକିରି ଆଜି ରୁହ, ହେଲା? ତାପରେ ଯାଇକିରି ଜାଣିବ ଗ୍ୟାସଟା ଠିକ ଟାଇମରେ ବୁକ୍ ନ କରିବାର ପରିଣାମଟା ଆଜି ପାଅ। ମୁଁ କଣ କରିବି ଏବେ? ଠିକ ବସେଇଛି, ଗ୍ୟାସଟା ସରିଗଲା, ମୁଁ କରିବି କଣ? ଇଣ୍ଡକ୍ସନ? ନାଇଁ, ସେ ଇଣ୍ଡକ୍ସନ କଥା ଜମା କୁହନ ଲୋ ମା। ଥରୁଟେ ଲଗେଇଦେଲେ ଇଲେକ୍ଟ୍ରିକ ବିଲ୍ ପୁରା ଘନ ଘନ ଆସିବ। ଆଜି ଏଇ ଚୁଡ଼ା ମୁଢି ଖାଇକିରି ରୁହ, ତାପରେ ଯାଇକି ତମ ମୁଣ୍ଡକୁ ବୁଦ୍ଧି ଆସିବ। ଏଇଟା ଖାଇଥିଲେ ଏକା ମନେ ପକେଇବ।
ଆରେ, ଆମର ଯୋଉ ଗୋଟେ ଛୋଟ ଗ୍ୟାସ୍ ଥିଲା, ସେଇଟା ବାହାର କରୁନ।
ଆରେ ହଁ ତ, ମୋର ଏବେ ମନେ ପଡିଲା। ଆରେ ଆମର ତ ଆଉ ଗୋଟେ ଛୋଟ ଗ୍ୟାସଟା ଅଛି। ହଁ, ସେ ଗ୍ୟାସଟା ଥିଲା, ମୁଁ ଦେଖି ଦେଖି ହଁ ପାଇଗଲି, ଯା ହଉ। ହଁ, ଅଛି, କେତେ ଯା ଗ୍ୟାସ୍ ଅଛି। ଯା ହଉ, ଠିକ ଟାଇମକୁ ଏ ଗ୍ୟାସଟା ଆମର କେତେ କାମ ଦେଲା। ମୁଁ କହୁଥିଲି ବିକି ଦିଅ ବୋଲିକିରି, ଭଲ ହେଲା କାମ ଦେଲା। ଯା ହଉ, ସତରେ କୋଉ ପୁରୁଣା ଜିନିଷ ଫିଙ୍ଗି ଦେଲେ ଭାବୁଛେ ସିନା, ମାତ୍ର ଠିକ ଟାଇମକୁ ଏଇ ଜିନିଷଟା ଆମର କାମ ଦିଏ, ବୁଝିଲ? ଯାଉଛି, ରୋଷେଇ ଆରମ୍ଭ କରିଦଉଛି। ଯା ହଉ ରେ ବାପା, କିଛି ନହେଲେ 8 ଦିନ ତ ପଳେଇବ। ଭଗବାନ ଜାଣନ୍ତି ଏ ଗ୍ୟାସ୍ କେବେ ମିଳିବ। ଓହୋ, କି ହଟହଟା ହେଲାଣି ମଣିଷ, କେତେବେଳେ କୋଉ ଦିନ ଦେଖିବାକୁ ମିଳୁଛି ରେ ବାପା।